ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଲୁଣ, ଅପସନ୍ ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ଧନିଆ ସହିତ ମହୁ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ବକାଠିରେ ଦାନ୍ତ ଘଷିଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି sugar, option C diarrhoea, option D ଚର୍ମ ରୋଗ। ତେବେ ଦର୍ଶକ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୁଗାର। ନିମ୍ବ କାଠିରେ ଦାନ୍ତ ଘଷିଲେ ସୁଗାର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ମଣିଷର ଟେନସନ୍ କମିଯାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କମଳା। କମଳା ଫଳ ଖାଇଲେ ମଣିଷର ଟେନସନ୍ କମିଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇଲେ ଡେଙ୍ଗୁ ଜ୍ୱର ଶୀଘ୍ର ଭଲ ହୋଇଯାଇଥାଏ? ଅପସନ୍ ଏ ଗାଈ କ୍ଷୀର, ଅପସନ୍ ବି ଛେଳି, ଅପସନ୍ ସି ହରିଣ, ଅପସନ୍ ଡି କୁକୁର। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଛେଳି। ଛେଳି ପଶୁର କ୍ଷୀର ପିଇଲେ ଡେଙ୍ଗୁ ଜ୍ୱର ଶୀଘ୍ର ଭଲ ହୋଇଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପ୍ରଥମେ କ୍ରିକେଟ ଖେଳର ଆରମ୍ଭ କରିଥିଲା? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶ ପ୍ରଥମେ କ୍ରିକେଟ ଖେଳର ଆରମ୍ଭ କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାନ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ଅପସନ୍ ବି ହଇଜା, ଅପସନ୍ ସି ବଦହଜମି, ଅପସନ୍ ଡି ବ୍ଲଡ ପ୍ରେସର। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବଦହଜମି। ପାନ ଖାଇଲେ ବଦହଜମି ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଭୋକ ବଢ଼ିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ମଦରଙ୍ଗା ଶାଗ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମେଥି ଶାଗ। ମେଥି ଶାଗ ଖାଇଲେ ଭୋକ ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଡାଇରିଆ, ଅପସନ୍ C sugar, option D କୋଷ୍ଠକାଠିନ୍ୟ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହିରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁରେ ଉଜ୍ଜଳତା ବଢ଼ିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଲେମ୍ବୁ, ଅପସନ୍ ସି ବେସନ, ଅପସନ୍ ଡି ହଳଦୀ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବେସନ। ଦହିରେ ବେସନ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜଳତା ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? Option A Bharat, option B England, option C Japan, option D America. ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଇଂଲଣ୍ଡ। ବିଶ୍ୱର ଇଂଲଣ୍ଡ ଦେଶରେ ପ୍ରଥମେ ଘଣ୍ଟା ତିଆରି କରାଯାଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ଥରକେ କେତେ ଲିଟର ପାଣି ପିଏ? Option A 5 litre, option B 10 litre, option C 15 litre, option D 20 litre. ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 15 ଲିଟର। ଗୋଟିଏ ହାତୀ ଥରକେ 15 ଲିଟର ପାଣି ପିଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ କିଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ଭାକୁର ମାଛ, ଅପସନ୍ ସି ରୋହି ମାଛ, ଅପସନ୍ ଡି ଡଲଫିନ୍ ମାଛ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡଲଫିନ୍ ମାଛ। ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ ହେଉଛି ଡଲଫିନ୍ ମାଛ। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଅପସନ୍ ଏ 10ତମ, ଅପସନ୍ ବି 12ତମ, ଅପସନ୍ ସି 15ତମ, ଅପସନ୍ ଡି 18ତମ। ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 15ତମ। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି? Option A Ranchi, option B Matunga, option C Kanpur, option D Gorakhpur. ତେବେ ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାଟୁଙ୍ଗା। ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇବା ଦ୍ୱାରା ପେଟର କୃମି ସବୁଦିନ ପାଇଁ ମରିଯାଏ? ଅପସନ୍ ଏ ଅଦା, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପିଆଜ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରସୁଣ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ପେଟର କୃମି ସବୁଦିନ ପାଇଁ ମରିଯାଏ।